ପବିତ୍ର ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ରଥଖଳାରେ ଅଖରେ ଚକ ସଂଯୋଗ କାର୍ଯ୍ୟ କରାଗଲା। ଆଜି ପବିତ୍ର ଭଉଁରୀ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥର ଅଖରେ ଚକ ଖଞ୍ଜାଯିବା ନିମନ୍ତେ ତିନି ଠାକୁରଙ୍କ ଠାରୁ ଆଜ୍ଞାମାଳ ଆସି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପସ୍ଥିତି ସମସ୍ତ ଠାକୁରଙ୍କ ଗୋଟିଏ ଗୋଟିଏ ଅଖରେ ଦୁଇ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.